ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଦୁଷ୍ଟ ସ୍ୱଭାବ କିଏ ଛାଡ଼ିପାରେ ନାହିଁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ଦୁଷ୍ଟ ସ୍ୱଭାବ କିଏ ଛାଡ଼ିପାରେ ନାହିଁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ବୟସଃ ପରିଣାମେପି ଯଃ ଖଳଃ ଖଳ ଏବ ସଃ ସୁପକ୍ୱମପି ମାଧୁର୍ଯ୍ୟಂ ନୋପଜାତୀନ୍ଦ୍ର ବାରୁଣମ୍। ଅର୍ଥାତ୍ ଡିମିରି ଗଛ ପରି ଯେଉଁ ଗଛର ଫଳ କଞ୍ଚା ଅଥବା ଦୀର୍ଘ ସମୟ ପର୍ଯ୍ୟନ୍ତ ଗଛରେ ରହି ପାଚିଗଲେ ମଧ୍ୟ ଯେପରି ମଧୁର ହୁଏ ନାହିଁ, ସେହିପରି ଦୁଷ୍ଟ ମଣିଷ ବୁଢ଼ା ହୋଇଗଲେ ମଧ୍ୟ ନିଜର ଦୁଷ୍ଟ ସ୍ୱଭାବ ଛାଡ଼ିପାରେ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।